ଆସନ୍ତା 22 ତାରିଖ ସୋମବାର ଦିନ ପୁରୀ ଗସ୍ତରେ ଆସିବେ ଭାରତର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କ ଆଗମନ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପୁରା ଦମରେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ପୂର୍ବରୁ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ଡକ୍ଟର କଂୱର ବିଶାଲ ସିଂଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏବେ ତାଳବଣିଆସ୍ଥ ହେଲିପ୍ୟାଡ୍ ଓ ସଂଲଗ୍ନ ଅଞ୍ଚଳକୁ ସଜାଯାଉଛି। ନିକଟରେ ହେଲିପ୍ୟାଡ୍ର ଚତୁଃପାର୍ଶ୍ୱରେ ନିର୍ମାଣ କରାଯାଇଥିବା ପାଚେରୀରେ ଧଳା ରଙ୍ଗ ବୋଳାଯାଇଥିବା ବେଳେ ବ୍ୟାରିକେଡ୍ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ମହାମହିମ ରାଷ୍ଟ୍ରପତି ହେଲିପ୍ୟାଡ୍ଠାରୁ କାର ଯୋଗେ ସର୍କିଟ ହାଉସକୁ ଏବଂ ସେଠାରୁ ଭିଆଇପି ରୋଡ ବାଟ ଦେଇ ଶ୍ରୀମନ୍ଦିରକୁ ଦର୍ଶନ ନିମନ୍ତେ ଯିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମ୍ପୃକ୍ତ ରାସ୍ତାକୁ ପରିଷ୍କାର କରାଯିବା ସହ ସେଥିରେ ଆବଶ୍ୟକ ମରାମତି କରାଯାଉଛି। ଜରୁରୀ ଆବଶ୍ୟକତାର ସୁଯୋଗରେ ପୂର୍ତ୍ତ ବିଭାଗ ପକ୍ଷରୁ ନିୟୋଜିତ ଠିକାଦାର ନିର୍ମାଣାଧୀନ ଷ୍ଟାଡିୟମ ନିକଟରେ ରାସ୍ତା କାର୍ଯ୍ୟରେ ନିତାନ୍ତ ଖଇଚା କରିଥିବା 2 ଦିନ ପୂର୍ବେ ସୋସିଆଲ ମିଡିଆରେ ପ୍ରସାରିତ ହୋଇଥିଲା। ସିମେଣ୍ଟ ରାସ୍ତା ଉପରେ ପିଚୁ ବା ପ୍ରାଇମର ବ୍ୟବହାର କରାନଯାଇ ଯେଉଁ ପିଚୁ ଓ ଗୋଡ଼ି ବିଛାଯାଇଥିଲା, ତାହା ପ୍ରଚଣ୍ଡ ଖରା ହେଉଥିବାର 2 ଦିନ ପରେ ମଧ୍ୟ ଖାଲି ହାତରେ ଉଠିଯାଇଥିବାର ଦୃଶ୍ୟ ସମସ୍ତଙ୍କୁ ଆଚମ୍ବିତ କରିଦେଇଥିଲା। ସରକାରୀ ମାଲ ଦରିଆ ମେ ଡାଲ ନୀତିରେ ଏପରି କାର୍ଯ୍ୟ କରିଥିବା ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରାଯିବା ସହ ମହାମହିମ ରାଷ୍ଟ୍ରପତିଙ୍କ ସୁରକ୍ଷା ସମ୍ବନ୍ଧୀୟ ମୋକଦ୍ଦମାରେ ଜଡ଼ିତ କରିବା ନିମନ୍ତେ ଏବେ ଦାବି ଜୋର ଧରିଛି। ତେବେ ରାସ୍ତା ନିର୍ମାଣରେ ଅନିୟମିତତା ହୋଇଥିବାର ଖବର ପଦାକୁ ଆସିବା ପରେ ସମ୍ପୃକ୍ତ ବିଭାଗ ପକ୍ଷରୁ ତାହାକୁ ପୁନର୍ବାର ଚକାଚକ କରିଦିଆଯାଇଛି।